ପ୍ରକାଶ ପାଇଛି ସିବିଏସ୍ଇ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ। ବିଭିନ୍ନ ସ୍କୁଲ, ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଉତ୍ସବର ମାହୋଲ, କାହିଁକିନା ପିଲାମାନଙ୍କର ବର୍ଷ ବର୍ଷର ପରିଶ୍ରମର ଫଳ ଆଜି ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1 ନମ୍ବରର ଯେ ସବୁଠୁ ଅଧିକ କୁହାଯାଇପାରେ ଏବେ ପର୍ଯ୍ୟନ୍ତ ନମ୍ବର ହାସଲ କରିଛନ୍ତି, ସ୍ୱୟଂଶ୍ରୀ ଭୂଇଁଆ। ୫୦୦ରୁ ୪୯୯ ମାର୍କ ଆଜି ସିଏ ସ୍କୋର କରିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ଏକ୍ସକ୍ଲୁସିଭଲି ଆମେ ନେଉଛେ। ସ୍ୱୟଂଶ୍ରୀ, ଆପଣଙ୍କୁ ତ ପ୍ରଥମେ ବିଗ୍ କଂଗ୍ରାଚୁଲେସନ୍ସ। କ'ଣ ଏବେ ଫିଲ୍ କରୁଛ ଯେ ବର୍ଷ ତମାମ ପରିଶ୍ରମ କରିକି ଆଜି ସ୍କୋର କରୁଛ ଏ ମାର୍କ?
ମୋତେ ବହୁତ ଖୁସି ଲାଗୁଛି। ଲାଇକ୍ ଇନିସିଆଲି ମୁଁ ଏକ୍ସପେକ୍ଟ କରିଥିଲି କି 97 କି 98 ପରସେଣ୍ଟେଜ୍ ମ୍ୟାକ୍ସ ରହିବ, ବଟ୍ ମାର୍କ ଦେଖିଲା ପରେ ବହୁତ ଖୁସି ଲାଗୁଛି।
ରେଜଲ୍ଟ କିଏ ଆଗ ଦେଖିଲେ? ତମେ ଦେଖିଲ ଡିଜିଟାଲ ଡିଜି ଲକରରେ ନା ମା ବାପା କି ଫାଷ୍ଟ ଦେଖିଲେ?
ତ ଫାର୍ଷ୍ଟ ପାପା ଦେଖିଲେ, ଡିଜି ଲକରରେ ଓପନ୍ କରିକି ଦେଖିଲେ। ଦେନ୍ ମାମା ମୋତେ ଡାକିଲା, ବଟ୍ ଷ୍ଟିଲ୍ ଚେକ୍ କରିବା ପାଇଁ କି ଆଜ ସେକେଣ୍ଡ ଟାଇମ୍ ରେଜଲ୍ଟ ଚେକ୍ କରିଦେଲେ କି ଠିକ୍ ଠାକ୍ ଅଛି କି ନାହିଁ।
ମୁଁ ଏ ପ୍ରଶ୍ନ ସିବିଏସ୍ଇରେ ଯେତେବେଳେ ରେଜଲ୍ଟ ବାହାରେ, ବହୁତ ଜଣଙ୍କୁ ହୁଏତ ଏ ପ୍ରଶ୍ନ ସ୍ୱାଭାବିକ ଆସେ ଯେ ଏତେ ପାଠ କେମିତି ପଢ଼ ଯେ ୫୦୦ରୁ ୪୯୯, କେଉଁଠି ସେ ଗୋଟେ ମାର୍କଟା କମିଛି?
ସେଇ ଗୋଟେ ମାର୍କ ମୋ ସାଇନ୍ସରେ କମିଥିଲା। ତ ବେସିକାଲି ଲାଇକ୍ ଏକ୍ଜାମ୍ ଦେଲା ନା, ମାନେ କଟି ଯାଇଥିଲା ଗୋଟେ ମାର୍କ। ତ ମାନେ ସେ ଆନ୍ସର୍ଟାରେ ଟିକେ ମୁଁ କନଫ୍ୟୁଜ୍ ହେଇଗଲି। MCQ ଗୋଟେ ଥିଲା, ତ ମୁଁ ଭୁଲ ଅପସନ୍ଟା ଟିକ୍ କରିଦେଇଥିଲି। ସେଇଥିପାଇଁ ସେଇ ସାଇନ୍ସରେ 1 ମାର୍କ କଟିଛି ଆଜ୍ଞା।
ମାନେ ତମେ ଅଫସୋସ ଫିଲ୍ କରୁଛ ଯେ ୫୦୦ରୁ ହୁଏତ ୫୦୦ ବି ରହିଥାନ୍ତା?
ନା, କାହିଁକି ନା ମୁଁ ଷ୍ଟାର୍ଟିଂ ଏକ୍ସପେକ୍ଟେସନ୍ ତ 97 98 ଥିଲା ନା, ତ 99 ଟଚ୍ କଲାବେଳେ ବହୁତ ଖୁସି ଅଛି। ଆଣ୍ଡ ସେ 1 ମାର୍କ ସେଟା ଏତେ ମ୍ୟାଟର୍ କରୁନି ଏବେ।
ବର୍ତ୍ତମାନ ଆମେ କହିପାରିବା ଯେ ୫୦୦ରୁ ତୁମେ ୪୯୯ ମାର୍କ ସ୍କୋର କରିଛ। ମାନେ ୟାଠୁ ଆଉ ଟପ୍ କ'ଣ ଅଛି? ୟାଠୁ କିଛି ନଥାଇପାରେ ବୋଲି କୁହାଯାଇପାରେ, କାହିଁକିନା ୫୦୦ରୁ ୪୯୯ ମାର୍କ is ମାନେ ମୋଷ୍ଟ ପ୍ରୋବାବଲି ମାର୍କ ଆସିବ ବୋଲି କୁହାଯାଉଛି। କିନ୍ତୁ ୟା ପଛରେ ଯେଉଁ ପରିଶ୍ରମ କରିଥିଲ, CBSE pattern, exam pattern ମଧ୍ୟ ବହୁତ ସମୟ ଧରିକି ହୁଏ, ବହୁତ ଲମ୍ବା ସମୟ ଧରି ଏକ୍ଜାମ୍ ମଧ୍ୟ ଚାଲେ, ମାସ ମାସ ଧରି। ତ ୟା ପଛରେ ନିଜର କେତେ ପୁଟ୍ କରିଥିଲ, କେତେ ପରିଶ୍ରମ କରୁଥିଲ, କେଉଁ କେଉଁ ସବଜେକ୍ଟକୁ ବେସିକାଲି ଫୋକସ୍ କରୁଥିଲ, ଯଦିଓ ଗୋଟିଏ ମାର୍କ ତୁମର କଟିଛି?
ମାନେ ବେସିକାଲି 10th ଏଇଟା ନୁହଁ କି ବହୁତ ଡିଫିକଲ୍ଟ। ତ ଏମିତି like consistently 4 to 5 hours every day is more than enough, but ଏମିତି ଜେନେରାଲି କହିବାକୁ ଗଲେ ତ ମୁଁ ଅଧିକା ଲାଇକ୍ ଫୋକସ୍ ଇଂଲିଶ ଉପରେ କରିଥିଲି, because ଇଂଲିଶରେ ବହୁତ ରାଇଟିଂ ସେକ୍ସନ୍ ଥାଏ ଯେଉଁଥିରେ ମାର୍କ ଇଜିଲି କଟିଯାଏ। ତ ମୁଁ ଏମିତି ବର୍ଷ ସାରା ସ୍କୁଲରେ ମନ୍ଥଲି ଟେଷ୍ଟ ହୁଏ, ତ ସେଇଟା ବହୁତ ହେଲ୍ପ କରେ, because even if ମାସ ସାରା କିଏ ନ ପଢ଼ିଥିବ, ଏକ୍ଜାମ୍ 10 ଦିନ ଆଗରୁ ତ କି ଯେତେ ବି ହେଲେ ପଢ଼ିବ। ତ ସେମିତି ହେଇ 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 ଏଣ୍ଡ ଅଫ୍ the ଇଏରେ ଜଣାପଡ଼ିବ କି ଏମିତି ହେଇ ହେଇକି ହେଇଯାଇଛି ସେ ଚାପ୍ଟର ଗୁଡ଼ା। ଆଣ୍ଡ ତ ଇଂଲିଶ ପାଇଁକି ପର୍ଟିକୁଲାର ଫୋକସ୍ ଅଧିକା ଥିଲା ଇଂଲିଶର। ମାନେ ମୁଁ ବସିକି ଯେଉଁ ଏସେସ୍ ଗୁଡ଼ା, ତାର ମେନ୍ କିୱାର୍ଡ଼ସ୍ ଗୁଡ଼ା ମନେ ରଖିଥିଲି, ତାକି ଯେତେବେଳେ ଏକ୍ଜାମ୍ରେ କେଉଁ ଟପିକ୍ ପଢ଼ୁ ଇଜିଲି ଲେଖି ହେବ ଆଣ୍ଡ ତାପରେ ନେଇକି ଅଧିକା ସମୟ ଭାବିବେନି କି କେଉଁ ସେଣ୍ଟେନ୍ସଟା ବେଟର୍ ସାଉଣ୍ଡ କରିବ।
ତ ଯେତେବେଳେ ତୁମେ ପାଠ ପଢ଼, ଇଏ ତ ଆରମ୍ଭ ମାତ୍ର, 10th exam ଆରମ୍ଭ ମାତ୍ର, ଆହୁରି ଗୁଡ଼ିଏ ବିଭିନ୍ନ ବୋର୍ଡ଼ ରହିବ। ଏମିତି ଖାତା କଲମର ପରୀକ୍ଷାଠୁ ବେଶ ଅଧିକ ଜୀବନ ଆହୁରି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆମକୁ ଦେବା ପାଇଁ ପଡ଼ିବ। କିନ୍ତୁ ତାପରେ ବି ଯେତେବେଳେ ପାଠ ପଢ଼, ସବଜେକ୍ଟ ୱାଇଜ୍ କିଛି ଡାଉଟ୍ ହୁଏ, ଘରେ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ କେମିତି ରହିଥାଏ?
ଆଜ୍ଞା, ତ ମାନେ ମ୍ୟାଥ୍ସରେ ମୋର ଯେବେ ବି କିଛି ଡାଉଟ୍ ଥାଏ, like my father used to guide me every day. ତ ମ୍ୟାଥ୍ସରେ କିଛି ବି ଡାଉଟ୍ ହେଲେ, ସେଇଟା ପଛେ ସିଲେବସ୍ରୁ ଥାଉ, ସିଲେବସ୍ରୁ ନଥାଉ, ତ ମୋ ବାପାଙ୍କୁ ସବୁବେଳେ ପଚାରିଦିଏ। ଆଣ୍ଡ ଜେନେରାଲି ମୋ ବାପା ଗୋଟେ ଜିନିଷ କରନ୍ତି କି ସମର୍ ଭେକେସନ୍ରେ ମ୍ୟାଥ୍ସର କୋର୍ସଟାକୁ ସାରି ଦିଅନ୍ତି। ଲାଇକ୍ ଏମିତି ନୁହଁ କି ସବୁଦିନ ବସି 2 2 ଘଣ୍ଟା, 3 3 ଘଣ୍ଟା, ବଟ୍ ଇଭେନ୍ ହାଫ୍ ଆନ୍ ଆୱାରରେ ଏମିତି ଯଦି କନସିଷ୍ଟେଣ୍ଟଲି ରହିବ ତ ସରିଯିବ। ତ ଦେନ୍ ଯେତେବେଳେ ସ୍କୁଲରେ ପଢ଼ା ହେବ, ଆଗରୁ ସେମ୍ ଜିନିଷଟା ପଢ଼ିଥିବି, ତ ଇଜିଲି ଲାଇକ୍ ରିଭାଇଜ୍ ସେଇଟା, ମାନେ ଫର୍ଷ୍ଟ ଟାଇମ୍ ନ ପଢ଼ିକି ସେଇଟା ଗୋଟେ ରିଭିଜନ୍ ଟାଇପ୍ ଅଫ୍ ହେଇଯାଏ। ଆଣ୍ଡ ବାକି ଡାଉଟ୍ସ ଯଦି ରହିଲା, ସେଇଟା ତ ମୁଁ ଲାଇକ୍ ହ୍ୱାଟ୍ସଆପ୍ରେ ବି ସ୍କୁଲ ଟିଚର୍ସକୁ ମେସେଜ୍ କରିଦିଏ। ଆଣ୍ଡ ମୁଁ ସ୍କୁଲ ଟିଚର୍ସକୁ ଯେବେ ବି ମେସେଜ୍ କରିଛି, କିଛି ହିଁ ଘଣ୍ଟା ଭିତରେ ଲାଇକ୍ ମୋତେ ପ୍ରପର୍ ରିପ୍ଲାଏ ମିଳିଯାଏ। ତ ସେଇଟା କେବେ ବି ଲେଟ୍ ହେଇନି।
ବାପାଙ୍କ ଭୂମିକା ତ ଆମେ ଜାଣିଲୁ, ମା କେମିତି ପ୍ରୋତ୍ସାହନ ଦିଅନ୍ତି? ଆଜି ମା ବହୁତ ଖୁସି ଯେ ମୋ ଝିଅ ୫୦୦ରୁ ୪୯୯ ରଖିଛି, ଗୋଟେ ମାର୍କ କିନ୍ତୁ କଟିଯାଇଛି। ତା ପାଇଁ ଓରିଡ୍ ମଧ୍ୟ ଅଛନ୍ତି ଯେ ଗୋଟେ ମାର୍କ କଟିଯାଇଛି। ତ ମାଙ୍କର ରିଆକ୍ସନ୍ କ'ଣ ରେଜଲ୍ଟ ଆଉଟ୍ ହେଲା ପରେ?
ନା, ମାମା ଖୁସି ଥିଲା। ମାମା କହିଲା କି ଏମିତି 99 ରହିଲେ ସେ ଆଉ କିଛି ପଏଣ୍ଟ ଆଉଟ୍ କରିବନି କି 2 ମାର୍କ କି 3 ମାର୍କ କି ଗୋଟେ ମାର୍କ କଟିଲା। ତ ଓଭରଅଲ୍ ତ ସେ ଖୁସି ହିଁ ଥିଲା ଏମିତି। I don't think she is sad.
ଏଥର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସବୁ CBSE ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ ସେମାନଙ୍କ ପାଇଁ ଆସୁଛି। ଯେହେତୁ CBSE ପ୍ରଥମ ଥର ଗୋଟେ ନୂଆ ନେଇଛି ନ୍ୟୁ ଏଜୁକେସନ୍ ପଲିସିରେ ଯେ ଦ୍ୱିତୀୟ ବୋର୍ଡ଼ ମଧ୍ୟ କରୁଛି, ଯାହା ଆପ୍ରୋକ୍ସିମେଟଲି ମେ 15ରୁ ଆରମ୍ଭ ହେବା ପାଇଁ ଯାଉଛି। It's a big thing. ଯେଉଁମାନେ ଟିକେ କମ୍ ଆଚିଭ୍ କରିଛନ୍ତି, ତମେ ସେଥିରେ କ'ଣ ଫିଲ୍ କର ଯେ ଗୋଟେ ଦ୍ୱିତୀୟ ବୋର୍ଡ଼ର ହେବାର ଆବଶ୍ୟକତା ଅଛି ଆଜ୍ ଏ ଷ୍ଟୁଡେଣ୍ଟ, କିମ୍ବା ଯେଉଁମାନଙ୍କର ମାର୍କ କମିଯାଇଛି, ଏଇଟା ଗୋଟେ ଫ୍ଲେକ୍ସିବିଲିଟି ସେମାନଙ୍କୁ ଆଉ ଥରେ କ୍ୟାରି କରିବା ପାଇଁ ବା ସେଇ ସବଜେକ୍ଟକୁ ଆଉ ଟିକେ ଭଲ କରିବା ପାଇଁ?
ସେଇଟା ତ ଲାଇକ୍ ଷ୍ଟୁଡେଣ୍ଟ ପ୍ରେଫରେନ୍ସ ଉପରେ ମ୍ୟାଟର୍ କରୁଛି, because I think ଯଦି କିଛିଟା ମାର୍କ କଟିଛି, ଦେନ୍ ଆହୁରି 2 ମାସ ୱେଟ୍ କରିବା ତ ସେଇଟା ଯିଏ କରିପାରୁଛି ତା ପାଇଁ ଭଲ। ବଟ୍ ଜେନେରାଲି ମୋତେ ଲାଗେ କି 10th ସରିଲା ପରେ କିଛି ଦିନ ରେଷ୍ଟ କଲା ପରେ 11thଟା ଷ୍ଟାର୍ଟ କରିଦିଅନ୍ତି ପାଠପଢ଼ା। ତ 2 ମାସ ଆଉ ପୁଣି ୱେଟ୍ କରିବା ସେକେଣ୍ଡ ବୋର୍ଡ଼ ପାଇଁକି।
କୁହାଯାଇପାରେ ଏଇଟା ଗୋଟେ ଫ୍ଲେକ୍ସିବିଲିଟି।
ହଁ, ମାନେ ଯାହାର ବହୁତ କମ୍ ରହୁଛି ତାଙ୍କ ପାଇଁ ତ ଭଲ ଅପରଚ୍ୟୁନିଟି, ଲାଇକ୍ ସେ ତାଙ୍କ ମାର୍କସକୁ ଇମ୍ପ୍ରୁଭ୍ କରିପାରିବେ। ବଟ୍ ଏମିତି ଗୋଟେ ଦୁଇ ମାର୍କ ପାଇଁକି I don't think କି ସେକେଣ୍ଡ ବୋର୍ଡ଼କୁ ଦେବା କଥା। ସେ ତ ଅଧିକା ଏନର୍ଜି ଯିବ ସେଇ ଜିନିଷ।
98, 97ର ଯେଉଁ ପରସେଣ୍ଟେଜ୍ ତୁମକୁ ଗୋଟେ ତୁମେ ଆଶା କରୁଥିଲ, ବଟ୍ ୫୦୦ରୁ ୪୯୯, I repeatedly saying it, ୫୦୦ରୁ ୪୯୯ ଗୋଟେ ବିଗ୍ ଆଚିଭମେଣ୍ଟ ବର୍ତ୍ତମାନ ମାନେ ସିଚୁଏସନ୍କୁ ଦେଖିକି। ତ ଆଗାମୀ ପ୍ଲାନ୍, ଆଗାମୀ ଭିଜନ୍ କ'ଣ? ନୋ ଡାଉଟ୍ ମାନେ ତୁମେ 12th କରିବ, କିନ୍ତୁ ଜୀବନରେ ଭିଜନ୍ କ'ଣ ରଖିଛ?
ଏମିତି ପର୍ଟିକୁଲାରଲି କିଛି ପ୍ଲାନ୍ କରିନି ସତ କହିବାକୁ ଗଲେ। 11th, 12th ମୁଁ ସାଇନ୍ସ ଷ୍ଟ୍ରିମ୍ ନେବି, ସାଇନ୍ସ ଉପରେ ଫୋକସ୍ କରିବି। ଦେନ୍ ଆଫ୍ଟର that ମାନେ ମୁଁ ଏମିତି ସିଓର ନାହିଁ କି କେଉଁ line, but most probably I want to do something in civil services.
ତ ଯେଉଁମାନେ ତୁମ ସହିତ ଅଛନ୍ତି, ହୁଏତ CBSEରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତୁମର କ୍ଲାସମେଟ୍ ହେଇପାରନ୍ତି, ବ୍ୟାଚମେଟ୍ ହେଇପାରନ୍ତି, ଅଲ୍ ଓଭର ଇଣ୍ଡିଆ ଯେଉଁମାନେ ତୁମକୁ ଦେଖୁଛନ୍ତି, ତୁମର ଆଚିଭମେଣ୍ଟକୁ ଶୁଣୁଛନ୍ତି, ଟିକେ କମି ରହିଯାଇଥିବ, ମାନେ ବହୁତ କମି ନ ରହିଲେ ବି ଯଦି ୪୯୯ ତୁମର ଅଛି, କାହାର ୪୯୮ ଥିବ, 97 ଥିବ, ବେଶୀ କିଛି ଓରିଡ୍ ହେବାର ଅଛି ନା ଇଟ୍ସ ମାନେ basic things?
I feel it's completely normal. ଏମିତି କହିବାକୁ ଗଲେ 10th mark ଏବେ ଯେଉଁ ବାହାରିଲା, କିଛି ଦିନ ପାଇଁକି ସମସ୍ତେ ପଚାରିବେ, ଦେନ୍ ଏତେ ମ୍ୟାଟର୍ କରିବନି। ତ ଯେତିକି ମାର୍କ ଆସିଛି ଆକ୍ସେପ୍ଟ କରିଦେବା କଥା। ଆଣ୍ଡ ଯେଉଁମାନେ ସେକେଣ୍ଡ ବୋର୍ଡ଼ ଦେଉଛନ୍ତି, they should try to do better in that examination. ହେଲେ ଅଦରୱାଇଜ୍ ଏମିତି ତ ଆକ୍ସେପ୍ଟାନ୍ସ ଆସିଯିବ କିଛି ଦିନରେ କି ଯେତିକି ମାର୍କ।
ଆଜି ସେଲିବ୍ରେସନ୍ ତ ବନତା ହେ। କ'ଣ ସେଲିବ୍ରେସନ୍ ଆଜି?
ମୋତେ ଏତେ ନା, ମୋତେ ଆଇଡ଼ିଆ ନାହିଁ ଏତେ, ଦେଖାଯିବ ଆଉ।
ତ ମାନେ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବ? ପ୍ୟାରେଣ୍ଟସ୍ଙ୍କର, ଟିଚରମାନଙ୍କର କୋଅପରେସନ୍ କେମିତି ଥିଲା? ଆଗାମୀ ଦିନରେ କେମିତି କୋଅପରେସନ୍ ସେମାନଙ୍କର ରହିବ, ଯେହେତୁ 12th ମଧ୍ୟ ଅଛି, ପୁଣି ଥରେ ବୋର୍ଡ଼ ଏକ୍ଜାମ୍ ହେବ, ସେ ନେଇକି କ'ଣ?
ତ ଟିଚରକୁ ଆଣ୍ଡ ପେରେଣ୍ଟସ୍କୁ ତ ଅବଭିୟସଲି ସବୁଠୁ ଅଧିକା ମୁଁ ଗ୍ରେଟଫୁଲ୍, because teachers ମାନଙ୍କର ମୁଁ ଏଇଆ ଥିଲା, ମୁଁ ଯେବେ ବି ଡାଉଟ୍ ହଉ, ମୁଁ ଲାଇକ୍ ରାତିରେ ବି ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଏ, ମୋତେ ଆନ୍ସର୍ ଆସିଯାଏ, ଡାଉଟ୍ର ସଲ୍ୟୁସନ୍ ଆସିଯାଏ। ଆଣ୍ଡ ମୋ ପ୍ୟାରେଣ୍ଟସ୍କୁ ବି ବହୁତ, ମୋ ବାପା ମୋତେ ମ୍ୟାଥ୍ସରେ ବହୁତ ହେଲ୍ପ କରିଛନ୍ତି ପର୍ଟିକୁଲାରଲି, ଆଣ୍ଡ ମାମା ବି ସବୁବେଳେ କୁହେ ସବୁ ସବଜେକ୍ଟକୁ ଭଲସେ ପଢ଼ିବାକୁ। ତ ତାଙ୍କୁ ମୁଁ ଭେରି ଥ୍ୟାଙ୍କଫୁଲ୍।
ଭିତରେ ସବୁଠୁ ଭଲ ଜିନିଷ କ'ଣ ଲାଗେ? ସବଜେକ୍ଟକୁ ଛାଡ଼ି ଦେଇକି କ'ଣ ତୁମକୁ ରିଲାକ୍ସ କରେ, କ'ଣ ତୁମକୁ ଚିଲ୍ କରେ?
ମାନେ ହବି ହିସାବରେ, ହବି ମୁଁ ଡାନ୍ସରେ ପାର୍ଟିସିପେଟ୍ କରେ, କ୍ଲାସିକାଲ ଡାନ୍ସ ବେସିକାଲି। ତ ସ୍କୁଲରେ ଯେବେ ବି ଫଙ୍କସନ୍ ହୁଏ, ତ ପାଠପଢ଼ା ସାଙ୍ଗରେ ସେଇଥିରେ ପାର୍ଟିସିପେଟ୍ କଲେ I really find that doing dance very nice.
ଏମିତି ସେଣ୍ଟେନ୍ସ ଅଛି, କ'ଣ ଏମିତି ୱାର୍ଡ଼ସ୍ ଅଛି ଯେଉଁଟା ତୁମକୁ ଟିକେ ମୋଟିଭେଟ୍ ଲାଗେ, ଯେତେବେଳେ ନିଦ ଲାଗେ, ଆଉ ପଢ଼ିବାକୁ ଇଚ୍ଛା ହୁଏନି, ବା ଲାଗେ ଯେ ଆଉ ହୁଏତ ଗୋଟେ ମାର୍କ କଟିଛି, ଏ ପ୍ରଶ୍ନ ବି ତୁମକୁ ନୁହଁ, କିନ୍ତୁ ଫିର୍ ବି ଯଦି ଲାଗେ ଯେ ଏବେ ଟିକେ ପଢ଼ିବା ପାଇଁ ଇଚ୍ଛା ହେଉନି, ବା ଏଇ ସବଜେକ୍ଟଟା ହେଉନି, ଏଇ ମାନେ ଟପିକ୍ ହିଁ ହେଉନି ମୋ ଦ୍ୱାରା, ବା ଚିଡ଼ି ଲାଗୁଛି, ସେତେବେଳେ ସେଲ୍ଫ ମୋଟିଭେସନ୍ ପାଇଁ କ'ଣ ୱାର୍ଡ଼, ସେଣ୍ଟେନ୍ସ, କିଛି ସବଜେକ୍ଟ କ'ଣ ଏମିତି ଲାଗେ ଯାହାକୁ ଦେଖିକି ପୁଣି ଥରେ?
ମେନ୍ ସୋର୍ସ ଅଫ୍ ମୋଟିଭେସନ୍ ହେଉଛି କି ଲାଇକ୍ ଏକ୍ଜାମ୍ସ ଆସିଛି, ଆମର ସବୁ ମନ୍ଥରେ ଏକ୍ଜାମ୍ସ ହୁଏ କହିବାକୁ ଗଲେ। ହଁ, ଲାଇକ୍ because ଏକ୍ଜାମ୍ରେ କମ୍ ମାର୍କସ୍ ଆସିଲେ ଡେଫିନେଟଲି ଖରାପ ଲାଗିବ। ତ ପଛେ ଇଚ୍ଛା ଥାଉ ନ ଇଚ୍ଛା ଥାଉ, ବାଧ୍ୟ ଗୋଟେ ଲାଇକ୍ ଫୋର୍ସ ରହିବ ସବୁବେଳେ କି ନା ଏକ୍ଜାମ୍ ଆସୁଛି, ପଢ଼ିବାକୁ ପଡ଼ିବ। ତ ମନ୍ଥଲି ଏକ୍ଜାମ୍ ସବୁ ମାସରେ ହୁଏ, ପ୍ରି ବୋର୍ଡ଼ସ୍ ହୁଏ ଆଣ୍ଡ PT test ହୁଏ। ତ ସେଇଥିପାଇଁ କି ସବୁବେଳେ ଲାଗେ କି ନା ଏକ୍ଜାମ୍ ଆସୁଛି, ଆଉ ମାତ୍ର 10 ଦିନ, ଆଉ ମାତ୍ର 15 ଦିନ। ତ ଏମିତି ପଢ଼ି ପଢ଼ି ହେଇଯାଏ।
ପ୍ରେସର ଅଛି, ଚିଲ୍ ଅର୍ ରିଲାକ୍ସ?
ଏବେ ଚିଲ୍ ଅଛି। ଏବେ ତ କିଛି ଆସିନି, 11 ଷ୍ଟାର୍ଟ ହେଇନି ଭଲସେ, ସେଥିପାଇଁ କି ଆରାମସେ ପଢ଼ୁଛି, ଟିକେ ଟିକେ ଘଣ୍ଟା ପଢ଼ୁଛି ଦିନକୁ।
ଇଏ ଏକ୍ସକ୍ଲୁସିଭଲି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆମ ସହିତ ଥିଲେ ସ୍ଵୟଂଶ୍ରୀ ଭୂୟାଁ, ଯିଏ ୫୦୦ରୁ ୪୯୯ ମାର୍କ ସ୍କୋର କରିଛନ୍ତି। ଯେଉଁ ଗୋଟେ ବର୍ଷର ପାଖାପାଖି ପଢ଼ାପଢ଼ିରେ ସେମାନଙ୍କର ପରିଶ୍ରମରେ ବାପା ମା, ପରିବାର ସହଯୋଗ କରିଥିଲେ, ସହଭାଗିତା କରିଥିଲେ। PM Shri କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର 1 ନମ୍ବର ସେ ହେଉଛନ୍ତି ଛାତ୍ରୀ, ଯିଏ ୫୦୦ରୁ ୪୯୯ ମାର୍କ ରଖିଛନ୍ତି। ସେଲ୍ଫ ମୋଟିଭେସନ୍ ନେଇଛନ୍ତି, ଆହୁରି ପାଠ ପଢ଼ିବେ ଏବଂ ଇଏ ଜୀବନ ଯେଉଁ ପରୀକ୍ଷାର୍ଥୀମାନେ ଆଜି ସ୍କୋର କରିଛନ୍ତି, ଏ କଥା ବି ମନେ ରଖିବା ଉଚିତ, ଇଏ ଜୀବନର ପ୍ରଥମ ବୋର୍ଡ଼ ହେଇପାରେ କିନ୍ତୁ ଶେଷ ବୋର୍ଡ଼ ନୁହେଁ। ଅନେକ ଖାତା କଲମକୁ ଛାଡ଼ିକି ଜୀବନରେ ଅନେକ ପରୀକ୍ଷା ଆମକୁ ଦେବା ପାଇଁ ପଡ଼ିବ। ସେ ପରୀକ୍ଷା ପାଇଁ ବି ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମକୁ ପ୍ରସ୍ତୁତ ହୋଇ ରହିବା ପାଇଁ ପଡ଼ିବ। ଇଏ ଜୀବନର ଶେଷ ବୋର୍ଡ଼ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।